ମହାରାଷ୍ଟ୍ରର ମହାନାଟକ ସୁପ୍ରିମକୋର୍ଟରେ ପହଞ୍ଚିଛି। ମହାରାଷ୍ଟ୍ରର ନୂଆ ସରକାର ବିବାଦ ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟ କରିବେ। ଦିନ 11ଟା 30 ମିନିଟ୍ରେ ମହାରାଷ୍ଟ୍ର ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟର ଦ୍ୱିତୀୟ ନମ୍ବର କୋର୍ଟରେ Justice N.V. Ramana, Justice Ashok Bhushan ଓ ସଞ୍ଜୀବ ଖନ୍ନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। କାଲି ଶିବସେନା, ଏନ୍ସିପି ଓ କଂଗ୍ରେସ ସର୍ବୋଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କ ସେହି ଆବେଦନକୁ ବା ଆଦେଶକୁ ରଦ୍ଦ କରିବା ପାଇଁ ତିନି ଦଳ ଆବେଦନ କରିଥିଲେ, ଯେଉଁଥିରେ ଦେବେନ୍ଦ୍ର ଫଡନାଭିସଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ସୁପ୍ରିମକୋର୍ଟ ଶିବସେନା, ଏନ୍ସିପି ଓ କଂଗ୍ରେସର ଆବେଦନକୁ ଶୁଣାଣି କରିବାକୁ ରାଜି ହୋଇଛନ୍ତି। ତିନି ଦଳ ଆବେଦନରେ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି, ପ୍ରୋଟେମ୍ ସ୍ପିକର ନିଯୁକ୍ତି କରି ତୁରନ୍ତ ବିଧାନସଭାର ଅଧିବେଶନ ଡାକି ବହୁମତ ସାବ୍ୟସ୍ତ କରାଯାଉ। ଯଦି ସମ୍ଭବ ତେବେ ରବିବାର ହିଁ ଫଡନାଭିସ ସରକାରଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି ସେନା, ଏନ୍ସିପି ଓ କଂଗ୍ରେସ। ଆସ୍ଥା ଭୋଟ ପ୍ରମାଣ କରିବ ଫଡନାଭିସ ପାଖରେ ନା ଉଦ୍ଧବ ଠାକରେଙ୍କ ପାଖରେ ବହୁମତ ଅଛି ବୋଲି ଆବେଦନକାରୀ କହିଛନ୍ତି। ଏଥିସହ 288 ସଦସ୍ୟ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ 154 ବିଧାୟକଙ୍କ ସମର୍ଥନ ଦାବି କରିଛନ୍ତି। ଏହାଛଡ଼ା ଏନ୍ସିପି, ଶିବସେନା, କଂଗ୍ରେସକୁ ସରକାର ଗଠନ ପାଇଁ ତୁରନ୍ତ ଡାକିବାକୁ ରାଜ୍ୟପାଳ କୋଶ୍ୟାରୀଙ୍କୁ କୋର୍ଟ ନିର୍ଦ୍ଦେଶ ଦେବା ପାଇଁ ଆବେଦନରେ ଅନୁରୋଧ କରାଯାଇଛି। ଗତକାଲିର ରାଜନୈତିକ ଘଟଣାକ୍ରମ ଅନୁଯାୟୀ ଫଡନାଭିସ ମୁଖ୍ୟମନ୍ତ୍ରୀ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତିନି ରାଜନୈତିକ ଦଳ, ଯାହାର ଶୁଣାଣି ଆଜି କରିବେ ସର୍ବୋଚ୍ଚ ନ୍ୟାୟାଳୟ।
Petition has already been numbered. I am grateful to the Supreme Court that on a holiday, the Supreme Court registrars have come to the court, they have accepted our petition, and the matter is being processed for further course of action.
हमें ये विश्वास है कि प्रजातंत्र और जनादेश की विजय होगी, संविधान और कानून की विजय होगी, और इसीलिए संविधान और कानून के सबसे बड़े रक्षक देश की सुप्रीम कोर्ट के द्वार हम आए हैं न्याय की गुहार लेकर। और हमें ये विश्वास है कि इस देश में वो सारी ताकतें समेत भाजपा के जो संविधान और कानून की ओर रौंदना चाहते हैं, धज्जियां उड़ाना चाहते हैं, उनको कानून और संविधान के अनुरूप जवाब मिलेगा। और तीनों राजनीतिक दलों को जो महाराष्ट्र की जनता के पक्ष में अपने अपने राजनीतिक मतभेद छोड़कर इकट्ठे आए हैं, उनको संपूर्ण न्याय कानून और संविधान के अनुरूप सुप्रीम कोर्ट देगा।
हम लोगों ने तीन ही पार्टी ने पिटीशन दाखिल की है, कांग्रेस, राष्ट्रवादी और शिवसेना। एक पिटिशनर शिवसेना के तरफ से मैं हूं और हम पिटीशन में ऐसी अर्ज किया कोर्ट को कि जो येडियुरप्पा के बारे में मई 18 में जो टेस्ट फ्लोर की होनी चाहिए, वैसे ही टेस्ट हम लोग चाहते हैं, जो हम यहाँ सुप्रीम कोर्ट से चाहते हैं। 24 घंटे में या फ्लोर टेस्ट होनी चाहिए, डिवीजन ऑन असेंबली फ्लोर।